ହାଏ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜି ଭିଡ଼ିଓରେ ବହୁତ ସାରା welcome. ତ ଆଜି ହେଲାନ ବୁଧବାର, କାଲି ମଙ୍ଗଳବାର। ଆମେ କାଲି ସକାଳୁ ଭୁବନେଶ୍ୱରରୁ ପହଞ୍ଚିଲୁ। ସୋମବାର ସନ୍ଧ୍ୟାକେ ବସିଲୁ ଯେ ମଙ୍ଗଳବାର ଦିନ ବୋଲେ ପାହାନ୍ତିଆ ପାହାନ୍ତିଆକେ ଆମେ ପହଞ୍ଚି ବସିଲୁ। ନହେଲେ ବି 3 4, ହଁ, 3:45କେ ରାମପୁର ବସ୍ ପହଞ୍ଚାଲା। ତାପରେ ସେନୁ ଆମର ବାବୁ ଗୋଟେ ଯାଇଥିଲେ, ତାପରେ ଘରକେ ପଲେଇ ଆସିଲୁ। ଖୁବ୍ ଟାୟାର୍ଡ଼ ଲାଗୁଥିଲା। ବହୁତ ଦିନ ପରେ ମୁଇଁ ବସ୍ରେ ଟ୍ରାଭେଲ୍ କରିଛୁ, ନହେଲେ ତ ଏନ୍ତା ଟ୍ରେନ୍ରେ ଯାଉଥିଲୁ। ଆରୁ ଟିକଟ୍ ନାଇଁ ମିଳିଲା, ନହେଲେ ବି ଟ୍ରେନ୍ରେ ଯାଇଥିତୁ। ଆର୍ କାର୍ରେ ବି ଚଲାବାର୍ ଲାଗି ଟିକେ ବି ବଡ଼ି ଭଲ୍ ନାଇଁ ଲାଗିଲା ଏତେ ଦୂର ଯିବାଟା, ସେଥିର୍ଲାଗି ବୋଲି ଆଜ୍ଞା ନେଇ ବୋଇଲେ। ଆସିଲି ଆରୁ ଦୋକାନୀ ଗଲି, ଆଜ୍ଞା ତାଙ୍କର ଡ୍ୟୁଟି ଗଲେ। ଆରୁ ହେନ୍ତା ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଭୁବନେଶ୍ୱରରୁ କାଣା ଆନଲୁ, କାଣା କଲୁ ଥିଲା ଆମର ଉଦ୍ଦେଶ୍ୟ। ଆଉ ହେନ୍ତି ତ ଆମେ ମେଡ଼ିକାଲ ଯାଇଥିଲୁ। ଆରୁ ମେଡ଼ିକାଲ ଯାଇଥିଲୁ ସଣ୍ଡେ ଦିନ, ଡକ୍ଟର ଆସିବେ ବୋଲି, ବାକି ଡକ୍ଟର ନେଇ ଆସି। ସଣ୍ଡେ ଦିନ ତ ପ୍ରଫେସର ମାନେ ହେନ୍ତା ଆସିଷ୍ଟାଣ୍ଟ ମାନେ ସିନା ଆସିବେ। ତ ମଣ୍ଡେ ଦିନ ଦେଖାଲୁ, ଆଜ୍ଞାଙ୍କଟା ବି ଠିକ୍ ବାହାରିଲା। ଆର୍ କାଣା ଆନଲି କାଣା ଯେ ଆପଣଙ୍କୁ ଦେଖାମି। ତ ଏବେ ତ 12:15 ହେଲାନ, ଆଜ୍ଞା ନେଇ ଆସିବ, ଲେଟ୍ ହେବା ବୋଇଲେ। ତ ସେଥିର୍ଲାଗି ବୋଲିକରି ମୁଇଁ ବି ହେଲୁଆ ହେଇ ଦଉଛେଁ। ଫାଷ୍ଟ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଇଲି। ମୋର୍ ଭାତ ବସିଛେ ଆରୁ ଲାଉ କାଟିଛେ। ଲାଉ ତ କେହି ବି ଘରେ ନି ଖାଅ, ସେଥିର୍ଲାଗି ମୁଇଁ ମୋର୍ ତରକାରୀ କରିମି, ଗୋଟେ ଲୋକ ଖାଇବି ବୋଇଲି। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଥୁନ୍, କାଣା ଭିଡ଼ିଓ ଆଜି କରିପାରୁଛେ ଯେ ଆମେ ଦେଖାମି ଆପଣଙ୍କୁ କାଣା ଆନଲି ଯେ।
ତ ଦେଖିପାରୁଥିବେ, ଏବେ ମୋର ଭାତ ବସିଛେ। ଭାତ ପୁରା ହେଇ ଆସିଲା ନ, ସେନ ଟିକେ ମୁଇଁ ଗ୍ୟାସ୍ରେ ବସେଇ ଦେସି। ଭାତ ଛାନି ସାରିଲା ପରେ ନିକେ ଗ୍ୟାସ୍ରେ କେତେବେଲେ ତକ୍ ଟିକେ ପୁରା ସ୍ଲୋ ଆଞ୍ଚରେ ଟିକେ ମୁଇଁ ବସେଇ ଦେସି, ଥିର୍ ମାନେ ଯାହା ବି ଟିକେ ମରୁ ବୋଲିକରି। ଆଉ ଇଆଡ଼େ ଏଇଟା ମୋର୍ ଲାଉ କାଟିକି ରଖିଦେଇଥିଲି। ଲାଉ କାଟିକି ରଖିଲି ଆର୍ ଆପଣମାନଙ୍କ ସାଙ୍ଗେ କଥା ହେଲି। ତ ଏଇଟା ଦେଖୁନ୍, ତେଲ ଗରମ କରିଦେଲି। ତେଲ ବେଶୀ ବି ଗରମ ନାଇଁ ହେଇଥିଲି ଆଉ ସୁରସୁ ଜିରା ପକେଇଦେଲି। ଆର୍ ଗରମ ହେଇଥିବା ସୁରସୁ ଜିରା ପକାଲେ ଭଲ୍ ହେସି। ଏଇଟା ତ ବେଶୀ କରି ବି ଫୁଟଫାଟ ନେଇ କରି ତ ଚଲବା, ମୁଇଁ ଏକଲା ଲୋକ ତ ଖାଏମି। ତ ହେନ୍ତା କିଛି ବି ମୁଇଁ ମସଲା ମସଲି ବାଟିନି। ଆରୁ ଆମର ଗ୍ରାଇଣ୍ଡର ବି ନିକେ ଖରାପ ହେଇଯାଇଛି, କାଣା ହେଲା, ୱେର୍ ଫେର୍ ସର୍ଟ ହେଇଛି କି କାଣା ହେଇଛି ଯେ ସେଥିର୍ଲାଗି ବି ମସଲା ନି ବାଟି। ଆଜ ସକାଲେ ବିରି ଚାଉଳ ବତୁରେଇଥିଲି, କେତେ ହଇରାଣ ହେବାର୍କେ ପଡ଼ଲା। ଆର୍ ସେ ଝି ଥିଲେ ବୋଲିକିରି ଆଙ୍କି ନିକି ଯାଇକିରି ବାଟିଦେଲି। ଆଉ ଏଇଟା ଦେଖୁନ୍, ଅଦା ରସୁଣ ଖାଲି ଚୁପି ଦେଇଛେଁ, ତାପରେ ମିର୍ଚା ପକେଇ ଦେଇଛେଁ ଆରୁ ଲାଉକେ ପକେଇ ଦେଇଛେଁ। ଆଉ ବହୁତ ଜଲ୍ଦି ଏକା ସିଝି ଅଧା ଲୋକ୍ ନିକେ ପ୍ରେସର୍ରେ ପାଏନ୍ ଦେଇକରି କି ଏନ୍ତା ସିଧା ସିଝାବେ। ଏନ୍ତା ତ ଲାଉରେ ତ ପାଣି ବାହାରିସି ଏକା, ତ ଜଲ୍ଦି ଏକା ସିଝି। ତ ଏନ୍ତା ନୁନ୍ ହଳଦୀ ଦେଇକି ଗୋଲେଇ ଦେଲି। ନିହେଲେ ବି 15 ମିନିଟ୍ ଲାଗଲା। 15 ମିନିଟ୍ ନିକେ ପୁରା ସିଝିଗଲା। ଯେନ୍ତା ଅଧା ସିଝି ଆସିଲା କି ଟମାଟୋ ଗୋଟେ ଦେଇଦେଲି। ଆଉ ଲାଉ, ପୁଟଲ ଏସବୁ ଏନ୍ତା କେତେ ଜିନିଷ୍ ଅଛି ନ ଯେ ଆମର୍ ଘରେ ଏମାନେ କେହି ବି ନି ଖାନ୍ ତିନ୍ ଜଣ। ତ ଲାଉ ନି ହେଲେ ମୁଇଁ ରାନ୍ଧିଥିଲି ଆର୍ ରଖିଦେଇଥିଲି ନିକେ ପିଲି ଖାଇବା ବୋଲି, ବିଲକୁଲ ନି ଖାଇଲା, ସେଟାକେ ମୋତେ ଫିକବାର୍କେ ପଡ଼ଲା। ଗରମ ଗରମ ଯେତେବେଳେ ସେତେବେଳେ ଯେତେ ଖାଇ ହେବା, ତାର୍ ପରେ ଆର୍ ନିକେ ଖାଇ ନି ହୁଏ। ଦେଖୁନ୍, ଏନ୍ତା ଘାଣ୍ଟି ଘୁଟା କରି ମୋର୍ ଲାଉ ତୁନ୍ ହେଇଗଲା। ଆର୍ ଏଇଟା ଭାତକେ ଫେରି ମୁଇଁ ଗରମ କରି କରି ଖାଇଲି। ଆର୍ ଆଜି ନିକେ ମୋତେ 2:30 ବାଜିଲା ଖାଇବାର୍କେ। ଆର୍ ଏକଲା ଲୋକ୍ ଖାଇବି ବୋଲିକି ପୁରା ଧୀରେ ଧୀରେ ହେଇଯିବ, ହେଲୁଆ ହେଇଯିବ ବୋଲେ ନିକେ ପୁରା ଏକା ପୁରା ଲେଟ୍ ହେଇଯାଏସି ନ। ହେନ୍ତା ଗୋଟେ ରିସ୍କ ଥିବା, ଆଜ୍ଞା ଖାଇବେ କି ଚିଲୁ ପିଲି ବାପା ଯେ ଖାଇବାର୍ ଅଛି ବୋଲେ ନିକେ ଜଲ୍ଦି ଜଲ୍ଦି ରନ୍ଧବାର୍କେ ପଡ଼୍ସି। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ଲାଉ, ଗରମ ଗରମ ଖାଇଲି ବୋଲିକା। ଲାଉ ତୁନରେ ଇନ ଗୁରସ୍ ବି ପକା ହେସି। ଆଉ ଗୁରସ୍ ପକାଲା ତ ମୋତେ ଟିକେ ବି ମିଳେ ନା। ସୋରିଷ ମସଲା ଆର୍ ଗୁରସ୍ ଚପା କରି ପକା ହେଲେ ବାପା ଖାଇବେ, ନହେଲେ ଆଜ୍ଞା ନି ଖାନ୍, ଚିଲୁ ପିଲି କେହି ବି ନି ଖାନ୍। ଲାଉ ଆମର୍ ବାରିଆଡ଼େ ବହୁତ ଫଲସି ଦେଖସ, ବାକି ଆମେ କାକାକେ ଦିଆ ଦୁଇ କରିଦେସୁଁ। ଆର୍ ଯାହା ବି ହେବା ମୁଇଁ ଏକଲା ଲୋକ୍ ଖାଏସି କି ଲେଥା ଲୁଥି ସବୁ ପକେଇକରି ଇ ଖାଏସୁଁ। ମୋର୍ ଖାଇବାର୍ ଥାଲି ପୁରା ରେଡ଼ି ହେଇଗଲାନ। ଦେଖୁଁ, ଭାତ ପୁରା ଥଣ୍ଡା କରିଦେଇଥିଲି। ଆର୍ କଖାରୁ ବଡ଼ି ବି ମୁଇଁ ଏକଲା ନ ଯାହା ଆମର୍ ଘରୁ ଆନ୍ସି ନିକେ, ନିହେଲେ ବି ଅଡ଼େଇ କି ସୁଲେ ହେନ୍ତା ଏକା ବଡ଼ି ଆନ୍ସି, ହେତି ଏକା ମୋର୍ ବରସ୍ ପଲେଇ ଯାଏସି, ନିହେଲେ ବି ଫିକି ବି ଦେସି। ଏକଲା ଲୋକ୍ କେତେ ଖାଇବ, କେନ୍ ଦିନେ ସୋରେ ହେନ୍ତା ଫୁଲ୍ ବଡ଼ି ଭଜା ବଡ଼ି ସିନା ଘରେ ସମସ୍ତେ ଖାଏସନ୍। ସମସ୍ତେ ବେଲେ ଆଜ୍ଞା ଖାଇବେ କି ପିଲି ଖାଇବା, ଚିଲୁ ତ ନି ଖାଏ, ବଡ଼ି ବେଲେ କିଛି ବି ନି ଖାଏ। ତ ହେନ୍ତା ଏଇଟା ମୁଇଁ ଦହି ଦାଏଲ୍ ତ ନି ଖାଇବାର, ଦାଏଲ୍ ଥିଲା ଫ୍ରିଜ୍ରେ, ଆଣିକିରି ଗରମ କରି ଖାଇବି ବୋଲି ନାଇଁ, ଦହି ଟିକେ ଖାଏସି, ଇଚ୍ଛା ଲାଗୁଥାଏ ବେଲି ଆରୁ ନେଇକେ ଦହିଟା ମୁଇଁ ଆଣିକିରି ଖାଇଲି। ଆରୁ ପିଆଜ ପକା ବୋଇଲେ ବି ପିଆଜ ଉପରେ ଅଛି, କେତେ ଆଣିଯିବି ଫେର୍ ଭୋକ ବି ଟିକେ ଟିକେ କରୁଥିଲା, ଏଥିର୍ ଲାଗି ବୋଲିକିରି କାକେରିଟା କରିଦେଲି ଆରୁ ମୁଇଁ ଖାଉଛେଁ। ତାର୍ ସାଙ୍ଗେ ଏଇଟା ଲାଉ ତରକାରୀ। ଭୋଗ ଲାଗୁଥିଲା ଗରମ ଗରମ ବୋଲିକି ନିକେ ସବୁ ଟେଷ୍ଟ ଲାଗ୍ସି। ଭୋଗ ଲାଗୁଥିଲା ସବୁ କିଛି ଟେଷ୍ଟ ଲାଗ୍ସି, ଯାହା ବି ହେଇଥାଉ, ଖାଲି ଭୋଗ ଆସବାର ଅଛି। ଆର୍ ତରକାରୀ ପତର ହେନ୍ତା କିଛି ମାନ୍ୟତା ନାଇଁ, ଖାଲି ଭୋଗ ଲାଗବାର ଅଛି ଆର୍ ସବୁ କିଛି ଖାଇ ହେବାର।
ତ ଖାନା ପିନା ସରିଲା, ଏମିତି ତ 2:30 ବାଜିଗଲା, ତ ଟିକେ ରେଷ୍ଟ ନେଲି ଆର୍ ନିକେ 3:30 ହେଲା କି ମୁଇଁ ପିଲିକେ ଆଣିଗଲି। ଆରୁ ବି ଜଣା ବି ନି ପଡ଼ଲା ବସ୍ରେ ଆସବାରଟା, ପୁରା ଟାୟାର୍ଡ଼ ଲାଗୁଛି। ତାହେଲେ ଏତେ ଦିନ ହେଲାନ, 2 ଦିନ ହେଲାନ, ଆରୁ ଯେତେ ହେଲେ ଯେନ୍ତା ବସ୍ରେ ଗଲେ ବି ନିକେ ପୁରା ହଇରାଣ ଲାଗିଯାଏସି, ଦେହ ମୁଡ଼ ଦୁଖା ଦୁଖି କରିକିରି। ଆରୁ ଏଇଟା ଦେଖୁନ୍, ଆମର ପିଲିର ବସ୍ ବି ଆସିଗଲା, ଶ୍ରୀ ଏଜୁକେସନ୍ ବସ୍ 3:45କେ ଆଜି ଆସିଲା। କେନ୍ତାରେ ଉଠୁଛନ୍ ଦେଖ, ଆର୍ ମୁହଁ କେନ୍ତା ଛାପକି ଛାପକି ଆସିଛେ ପିଲି ଯେ।
ସେ ଭଞ୍ଜା ନି ଆସି କେ? ପିଲି ଭଞ୍ଜା ନି ଆସବାର୍? ହେଁ।
ତ ଏଟା ହେନୁ ଛକନୁ ଏଇଟା ପିଲିକେ ଧରିକରି ଯାଉଛେ। ଦେଖୁନ୍, ପୁରା ଷ୍ଟାର୍ଟରୁ ଭିଡ଼ିଓ କରିଛେ ପିଲି, ଧର ଭିଡ଼ିଓ କର ବୋଇଲି ବୋଲିକି। ଆଡ଼େ ଦୁଇ ସାଇଡ଼୍ ସାଇଡ଼୍ ଦେଖୁଥିବେ, କେତେ ସୁନ୍ଦର ଦିଶୁଛେ। ପାଣି ମାନେ ସବୁ ଡୁଲିନ ଅଛି, କେନ୍ ଡୁଲିନ ପୁରା କାଦୋ କରିଛନ୍ ତ କେନ୍ ଡୁଲିନ ପଲା ରଖା ହେଇଛେ, ଆର୍ ପଲା ମରା ଚାଲିଛେ, ଏବେ ଷ୍ଟାର୍ଟ ହଉଛେ। କାଦୋ କରିଛନ୍, କେତେ ବଢ଼ିଆ ଦିଶୁଛେ। ତାପରେ ଇନ ଏଇଟା ନିକେ ରାସ୍ତାରେ ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଅଛି ଆମର ଗାଁର UP school, ଯେନ୍ଟାକି ଛୁଆମାନେ ଗୋଟେ ଗୋଟେ କରି ବାହାରୁଛନ୍। ଆଉ ସେମାନଙ୍କର ବି ଅଧା ପ୍ରଥମ ୟା ଦ୍ୱିତୀୟ ଛୁଆମାନଙ୍କର ଛୁଟି ବି ଆଗରୁ ହେଇଯାଏସି କାଁଜେ ଯେ ଆର୍ ହେନ ବାହାରୁଛେ। ଆଉ ସ୍କୁଲକେ ଦେଖିଲେ ତ ସବୁ ମୋତେ ସବୁବେଲେ ମନେ ପଡ଼୍ସି ମୋର୍ ସ୍କୁଲକେ। ତ ଇନ ଦେଖିବେ ସାଇଡ଼୍ରେ ଘର, ଏଇଟା ଗୋଟେ ନଲକୁଆଁ ଗୋଟେ ଅଛି, ଆଉ ଏଇଟା ବିଲ୍ଡିଂ ଅଛି, ଇନ ପାଞ୍ଚ ଘର ଅଛି। ଏଇଟା ଆମର ସେ କାକା ଘରର ଗୋଟେ, ଯେନ୍ଟାକି ତେତେଲ ଗଛ ପଡ଼ା କାକା ଘର ବୋଲସୁଁ। ଇନ ତେତେଲ ଗଛ ମାନେ ବହୁତ ଥିଲା ବେଲେ ସମସ୍ତେ ଏଇଟା ତେତେଲ ଗଛ ପଡ଼ା, ତେତେଲ ଗଛ ପଡ଼ା ବୋଲି କହେସନ୍। ଆର୍ ସାଇଡ଼୍ ସାଇଡ଼୍ ଡୁଲି ମନକେ ଦେଖୁଥିବେ, ଗାଁରେ ଏଇସବୁ ଜିନିଷ୍ ଏକା ଭଲ୍ ଲାଗ୍ସି ଆମକେ ମନକେ। ଏଇଟା ପାଣି ଭର୍ତ୍ତି ଧାନ ମାନେ ଜଗା ବୋଲା ଏଇ ସାଇଡ଼୍ଟା ହଉଛେ, ଏଇଟା ବି ଲଟା ମାନେ ବଛା ବୁଛି ଚାଲିଛେ। ଆଉ ଏଇଟା ହଉଛି ପିଟା, ଏଇଟା ହଉଛି ଆମର ଜମି ମାନେ। ତ ଇନ ଏନିକେ ଇନ ମାଛ ମାନେ ବହୁତ ହେସି, ଯେନ୍ତା କି ମାଛ ଧରସନ୍। ଏଇଟା ପଲା କେନ୍ତା କେତେ ସିରିଏଲି ହେଇଛେ, ସୁନ୍ଦର କରି ସାଇଜ୍ ସାଇଜ୍ କରି ଜଗା ହେଇଛି ଯେ ଦେଖୁନ୍। ତାପରେ ଆସିଲି, ପିଲିକେ ଛାଡ଼ିଦେଲି, ପିଲିକେ ଛାଡ଼ିକିରି ଦୁକାନ ଗଲି। ଦୁକାନରୁ ଆସିଲା ବେଲକେ ଏଇଟା ଆଜ୍ଞା ଆଣିଥିଲେ ଚାଟ୍, ତ ଦୁଇ ମା ଝିଟା ଖାଉଛୁ। ସେ ଆନିଥିଲେ ନେଇକେ ପିଲିକେ ଦେମି ଖାଇବାର୍କେ ବୋଲି, ଆର୍ ସେ କାର୍ରେ ରଖିଦେଇକିରି ପୁରା ଖଲାନ ବସିଥିଲେ। ତ ମୁଇଁ ଦୁକାନରୁ ଆସିକରି ପିଲି କହିଲା ବେଲକେ ଆନିଗଲା, ଆଉ ଏଇଟା ଦୁଇ ମା ଝି ଖାଉଛୁ। ଆର୍ ସେ କେନ୍ତା କରି ଖାଉଛେ ଯେ ଦେଖୁନ୍ ପିଲିକେ। ଆର୍ ବହୁତ ଦିନ ପରେ ମୁଇଁ ଏଇଟା ଖାଉଛେ। ଏମିତି ତ ସନ୍ଧ୍ୟାବେଲେ ଆମେ କିଛି ବି ହେନ୍ତା କିଛି ନି ଖାଉଁ ହେଭି ଖାନା, ଜଷ୍ଟ ଟିକେ ଟିକେ ମୁଢ଼ି ମୁଡ଼ା ଏନ୍ତାଟା ମାନେ ଖାଏ। ଯଦି ଖାଇଦେଲେ ବି ତ ପେଟ୍ ଭଲ୍ ନି ଲାଗେ।
ଏବେ ଏଇଟା ରାତି 9 ବାଜିଲାନ, ମୁଇଁ ଦୁକାନରୁ ଆସିଲି, ଚାଟ୍ ଖାଇଲି, ତାପରେ ସନ୍ଧ୍ୟା ଦେଲୁ ଆର୍ ଖାନା ପିନା ବି ବନାଲି। ଭାତ ତ ଥିଲା ସକାଳେ, ତ ଡାଲମା ବନାଲି ଆର୍ କଡି ରାନ୍ଧଲି ଆର୍ ହେଣ୍ଡୁଆ ଟମାଟୋ ଚିଟକିଲି। ଆଉ ସେଥିର ଭିଡ଼ିଓ ନେଇ କରିଥିଲି, ଯାହା ଭିଡ଼ିଓ ହେଇପାରୁଛେ ହେଇପାରୁଛେ। ଆର୍ ଏବେ ଦେଖୁନ୍, ମୁଇଁ କହିଥିଲି କାଣା ଆନିଛେ ବୋଲିକିରି, ହେନ୍ତା ତ ଭିଡ଼ିଓରେ ଟିକେ ଟିକେ ଜାଣିଛନ୍ କାଣା ଆନିଛେଁ ଯେ, ଫେର୍ ବି ଦେଖି ଦେଖୁନ୍।
ଇଟା ଗୁଟେ ପେୟାର ଚପଲ, ଯେନ୍ଟା କି ନିକେ ଆନିଛେ ମୁଇଁ 200 ଆଜ୍ଞା ବୋଲିକି, ଆମେ ସବୁବେଲେ ଭୁବନେଶ୍ୱର ଆସିପାରୁଛୁଁ କେଁ, ଯେନ୍ଟା ଧରବ ଦୁଇ ତିନିଟା ଧର ବୋଲି ଦୁଇଟା ଧରଲି। ମୁଇଁ ବି ପିନ୍ଧୁଛେ ଆଉ ପିଲି ବି ପିନ୍ଧୁଛେ କି ନି। ଏବେ ଏଇଟା ଦେଖୁନ୍, ପିନ୍ଧଲା କି କେତେ ସୁନ୍ଦର ଦିଶୁଛେ, ବଢ଼ିଆ। ଆମେ ଦୁଇ ମା ଏକା ପିନ୍ଧି ପାରୁଛୁଁ। ଏଇଟା ହେଲା ମୋର୍ ଚପଲ। ଆଉ ଗୋଟେ ପେୟାର ହଉଛେ ଏଇ ଚପଲ, ଯେନ୍ଟାକି ମୁଇଁ ହେନ ଏକା ମାଡ଼ି କରି ଆସିଲି, ୟୁଜ୍ କରିଦେଲି ନ। ଏବେ ଏଇଟା ମାଡ଼ଲା କି ଦେଖ, ଏଇଟା ବି ବଢ଼ିଆ, ମୋତେ ବ୍ଲାକ୍ଟା ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆର୍ ହିଲ୍ଟା ତ ଆର୍ ଟିକେ ବଢ଼ିଆ ଲାଗ୍ସି। ମତେ ହିଲ୍ଟା ତ ମାଡ଼ି ନି ପାରେ, ଏନ୍ତା ଫ୍ଲାଟ୍ଟା ଏକା ମାଡ଼ି ହେବା, ନହେଲେ ଆଗେ ମୋର୍ ଗୋଡ଼ ଠିକ୍ ଥିଲା ବେଲକେ ମାଡ଼ି ପାରୁଥିଲି। ଦୁଇଟା ଚପଲ। ଆଉ ଏଇଟା ପର୍ସ, ଯେନ୍ଟାକି ପର୍ସ ବି ହେନ୍ତା ବି ଗୁଟେ ଦୁଇଟା ଧର ବୋଇଲେ, ହେନ ଯେନ୍ଟା ମିଲବା ଇନ ତ ହେନ୍ତା ନି ମିଲିନ। ତ ଏଇଟା ମୁଇଁ ଏଇଟା ଏକା ଚୁଜ୍ କଲି। ହେନ୍ତି ତ ଗୁଟେ ଅଛି, ଯେନ୍ଟା ଏଇଟା ମୋବାଇଲ ବି ଧରି ହେବା ଆରୁ ପଇସା ବି ଧରି ହେବା। ଧର।
ଆର୍ ଗୁଟେ ବି ଭୁବନେଶ୍ୱର।
ତ ଦେଖୁନ୍, ଏଇଟା ଏନ୍ତା ଅଛି, ଗୁଟେ ଚେନ୍ ଅଛି, ଇନ ପଇସା ରଖି ହେବା, ଇନ ପଇସା ପତ୍ର ରଖିବା, ପୁରା ଦୁଇଟା ଅଛି ଭିତରେ। ଆଉ ଇନ ମୋବାଇଲ ରଖିବା, ଯେଡ଼େ ମୋବାଇଲ ରଖିଲେ ବି ରଖିହେବା। ଫୋନ୍ ଗୋଟେ ଦେଇଛି ଆଉ ଏକ୍ସଟ୍ରା ଚେନ୍ ଗୋଟେ ବି ଦେଇଛି। ମୋର୍ ଲାଗି ସାନଟା ସୁବିଧା, ମତେ ସାନଟା ଏକା ଭଲ୍ ଲାଗ୍ସି, ଏନ୍ତା ଧରବା।
ହେଲେ
ଆଉ ଇନ ବହୁତ ପର୍ସ ବି ତୋର୍ ବାପା ଆନି ଦେଇଛନ୍, ପର୍ସ, ତାପରେ ଚପଲ, ବ୍ୟାଗ୍। ବ୍ୟାଗ୍ ଗୋଟେ ତ ଅନା ହେଇଛେ ଯେ ସେଟା ୟୁଜ୍ ହେଲାନ, ଆଜ୍ଞା ଖାତା ପତ୍ର ବହି ପତ୍ର ମାନେ ରଖିଛନ୍। ଆଉ ଏଇଟା ହଉଛି ପିଲିର
ମୋର୍ ଜିନ୍ସ।
ପିଲିର ଜିନ୍ସ।
ସେଟାକେ ନେଇ ନେଇ ବୋଲିକରି ଆମେ ଆଣିଦେଲୁ, ନହେଲେ ନେଇ ଦେଖିତୁ। ଆମର ଏରିଆ ଇନ ଯେନ୍ତାଟା ମିଲ୍ସି ଯେ ହେନ ତ ସବୁ ମଲ୍ରେ ଯାଇକିରି କିଣବାର୍କେ ପଡ଼ବା, ବାକି ବହୁତ ରେଟ୍। ଏଇଟା ଏତେ ରେଟ୍ ଯେ କହୁନ, ମାନେ ହେଲେ ବି 700-800 କମ୍ ପଡ଼ିଥିତା। ସାଙ୍ଗେ ହଉଛେ ଇ ସାର୍ଟ, ପୁରା ଫୁଲ୍ଟା ନେଇ ସେ ହାଫ୍ଟା ସେ ଆସିକରି ପିନ୍ଧି ସାରିଲାନ, ସେଥିର୍ଲାଗି ବୋଲି ନା ଲୁଚୁ କୁଚୁ ହେଇଯାଇଛି। ଆର୍ ବାପାର ଚପଲ ତ ବାପା ପିନ୍ଧୁଛନ୍, ବାପା ପିନ୍ଧୁଛନ୍, ବାକି ନିକେ ବାପା ସାଇଜ୍ ଛୋଟ ହେଇଯାଉଛି, ଯେନ୍ତାକି ସାନ ବାବୁ ବି ପିନ୍ଧି ନି ପାରବା, ସିଲୁ ବି ନି ପିନ୍ଧି ପାରବା, ବାପା ବି ନି ପିନ୍ଧି ପାରବା। ସେଟା କିଏ ପିନ୍ଧବା କି ଜାନି, ପିଲିକେ ପିନ୍ଧ ବୋଲୁଛନ୍। ଆର୍ ବ୍ୟାଗ୍ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ମେଡ଼ିସିନ, ଯେନ୍ଟାକି ମେଡ଼ିସିନ ଆନବାର୍କେ ବାଧ୍ୟ, ଯାହା ଡକ୍ଟର ଲେଖି ଦେଇଛନ୍। ଏଇଟା ମୋର୍ ମେଡ଼ିସିନ ଦେଖୁନ୍, ଏଇଟା ମୋର ଏତେ ମେଡ଼ିସିନ ହେଇଛି ମାସେକରଟା। ଥାଇରଏଡ଼